ଆସନ୍ତାକାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ତାପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ଚଳିତ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ନେଇ ସବୁ ଦଳର ସହଯୋଗ ଲୋଡୁଛନ୍ତି କେନ୍ଦ୍ର ସରକାର। ଆଉ ଆସନ୍ତାକାଲି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 1 ତାରିଖରେ 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୋମବାରରୁ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଆରମ୍ଭ ହେବ ଆଲୋଚନା। ଦୁଇଟି ପର୍ଯ୍ୟାୟରେ ସଂସଦର ବଜେଟ୍ ଅଧିବେଶନ ଚାଲିବ। ଆସନ୍ତାକାଲିଠୁ ଫେବୃଆରୀ 13 ଯାଏ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ଯାଏ। ଅଷ୍ଟମ ଥର ଅର୍ଥମନ୍ତ୍ରୀ ଭାବରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ସେ ଦେଶବାସୀଙ୍କୁ କି ଉପହାର ଦେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ନିର୍ମଳାଙ୍କ ପେଡ଼ିରେ ମଧ୍ୟବିତ୍ତ ଆୟକରଦାତାଙ୍କ ପାଇଁ କ'ଣ ରହିଛି, ତାକୁ ହିଁ ଅପେକ୍ଷା। ସେହିପରି ଶିଳ୍ପ ଜଗତ, ଗରିବ, ଚାଷୀ, ମହିଳାଙ୍କ ପାଇଁ କ'ଣ ଘୋଷଣା କରିବେ ସରକାର, ତାକୁ ଅନାଇ ବସିଛନ୍ତି ସମସ୍ତେ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ, କାହିଁକି ନା ନିର୍ବାଚନ ପରେ ଏକ ଅନ୍ତରୀଣ ବଜେଟ୍ ଆସିଥିଲା, ଯେଉଁଥିରେ ସେଭଳି କିଛି ଖାସ୍ ନଥିଲା। କିନ୍ତୁ ଇଏ ବଜେଟ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ କରି ଯଦି ଆମେ ସରକାରଙ୍କ କଥା ଦେଖିବା, ତେବେ ଆଗକୁ ଦିଲ୍ଲୀ ନିର୍ବାଚନ ଅଛି, ବିହାର ନିର୍ବାଚନ ଅଛି ଏବଂ ଇଏ ସବୁକୁ ଦୃଷ୍ଟିରେ ରଖି ମଧ୍ୟ ବଜେଟ୍ର ରୂପରେଖ ଭଲ ହେବ ବୋଲି ଆଶା କରାଯାଉଛି। କିଭଳି ଦେଖୁଛନ୍ତି ଏ ସର୍ବଦଳୀୟ ବୈଠକକୁ?
ଏଗାରଟାରେ ପାର୍ଲାମେଣ୍ଟର ଏନେକ୍ସିରେ ଏବଂ ସର୍ବଦଳୀୟ ବୈଠକରେ ସରକାର ଆଜି ସମସ୍ତ ଦଳକୁ ଯେଭଳି ଭାବରେ ଆଜି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିଭଳି ଭାବରେ ଏଥର ବଜେଟକୁ ନେଇକି ସମସ୍ତ ଦଳଙ୍କର ସହଯୋଗିତା ଆବଶ୍ୟକତା ରହିଛି ଏବଂ ସରକାର ମଧ୍ୟ କିରଣ ରିଜିଜୁ, ଯିଏକି ମନ୍ତ୍ରୀ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡୁଛନ୍ତି। ଏବଂ ଏ ବଜେଟ ଅଧିବେଶନ ପୂର୍ବରୁ ଇଏ ଗୋଟେ ବଡ଼ ଏକ୍ସରସାଇଜ ସରକାରଙ୍କର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ହିଁ ରାଷ୍ଟ୍ରପତି ମହୋଦୟ ଜଏଣ୍ଟ ସେସନକୁ ସମ୍ବୋଧନ କରିବେ ଏବଂ ଉଭୟ ଗୃହରେ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବଜେଟ୍ ଆରମ୍ଭ ହୋଇଯିବ 1 ଫେବୃଆରୀରେ। ଏବଂ ଏଇଥର ଚଳିତ ବର୍ଷ ବଜେଟକୁ ନେଇକି ଅନେକ ଆଶାବାଦୀ ଅଛନ୍ତି ଜନସାଧାରଣ ଏବଂ ସାଧାରଣ ଲୋକମାନଙ୍କ ଠାରୁ ଆରମ୍ଭ କରି ବଡ଼ ଶିଳ୍ପ ଜଗତ ମଧ୍ୟ ଅପେକ୍ଷା କରିଛି, ବଡ଼ ବଡ଼ ଉଦ୍ୟୋଗପତିମାନେ ଅପେକ୍ଷା କରି ରହିଛନ୍ତି, ତା ସହିତ ଚାଷୀ କୂଳ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଚାକିରିଆ, ସେମାନଙ୍କର ମଧ୍ୟ ଅପେକ୍ଷା ରହିଛି। ଏଥର କ'ଣ ଇନକମ୍ ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ ହେବ କି? ଯାହା କୁହାଯାଉଛି ବା ବିଶେଷଜ୍ଞମାନେ ଯାହା ଆଲୋଚନା କରୁଛନ୍ତି, ଏଥର ଇନକମ୍ ଟ୍ୟାକ୍ସରେ କିଛି ପରିବର୍ତ୍ତନ ହୋଇପାରେ। ଆଗରୁ ଯେଭଳି ଭାବେ ବାର୍ଷିକ 7 ଲକ୍ଷ ଟଙ୍କା ଯାହାର ରୋଜଗାର ଥିଲା, ତାଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡୁନଥିଲା, କିନ୍ତୁ ଏଥର ତାର ପରିଧି ବଢ଼ିପାରେ, ଅର୍ଥାତ 10 ଲକ୍ଷ ପର୍ଯ୍ୟନ୍ତ ଛୁଟ କରିପାରନ୍ତି ସରକାର, ଏଭଳି ମଧ୍ୟ ଆଲୋଚନା ହେଉଛି। ତା ସହିତ ଆୟୁଷ୍ମାନ ଯୋଜନାର ପରିଧି ମଧ୍ୟ ବଢ଼ିପାରେ ଏବଂ ଏହା ସହିତ କୃଷକମାନଙ୍କୁ ତାଙ୍କର ଆୟର ଯେଭଳି ଭାବେ ବୃଦ୍ଧି ଘଟିବ, ସେ ଉପରେ ମଧ୍ୟ ସରକାର ବିଚାର କରୁଛନ୍ତି। ଏଥର ଗୋଟେ ସନ୍ତୁଳିତ ବଜେଟ୍ ହେବ ବୋଲି ସରକାର ଏକ ପ୍ରକାର ଏକ୍ସରସାଇଜ କରୁଥିବା ନେଇକି ଯେଉଁ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ତେବେ ବିଶେଷ ଭାବେ ଏଇ ଯେଉଁ ସେସନଟି ଆରମ୍ଭ ହେଉଛି, ଫେବୃଆରୀ 13 ପର୍ଯ୍ୟନ୍ତ ପ୍ରଥମ ଚରଣର ବଜେଟ୍ ସେସନ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 10 ମାର୍ଚ୍ଚରୁ ଆରମ୍ଭ ହେବ, 4 ଏପ୍ରିଲରେ ସରିବ। ଦ୍ୱିତୀୟ ଚରଣରେ ହିଁ ଆଲୋଚନା ହେବ ବଜେଟକୁ ନେଇକି। ଏବଂ ପ୍ରଧାନମନ୍ତ୍ରୀ ମୋଦି 6 ତାରିଖରେ, 6 ଫେବୃଆରୀରେ ତାଙ୍କର ମଧ୍ୟ ରହିଛି, ଅଭିଭାଷଣ ରହିଛି, ସେ ମଧ୍ୟ ବଜେଟକୁ ନେଇକି ମଧ୍ୟ ଗୃହରେ ଆଲୋଚନା କରିବେ। ତେବେ ନିଶ୍ଚିତ ଭାବରେ ଏଥର ବଜେଟକୁ ନେଇକି ଏକ ପ୍ରକାର ସମସ୍ତେ ଆଶାବାଦୀ ଅଛନ୍ତି। ତେବେ ସରକାର ଯେଉଁ କହୁଛନ୍ତି, ବିକଶିତ ଭାରତର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାକୁ ନେଇକି ଏ ବଜେଟକୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ବା କିଭଳି ଭାବରେ ପେଶ କରୁଛନ୍ତି ନିର୍ମଳା ସୀତାରମଣ, ଯାହା କୁହାଯାଉଛି 8 ଥର ଏଥର ସେ ତାଙ୍କର ବଜେଟ୍ ପେଶ କରିବେ, ଗୋଟେ ସରକାରଙ୍କ ଉପରେ ସମସ୍ତଙ୍କର ଏକ ପ୍ରକାର ନଜର ରହିବ ଏଥର ବଜେଟ୍।
ଏବଂ ଖାସ କରିକି ଶିବାନନ୍ଦ, ମଧ୍ୟବିତ୍ତଙ୍କର ନଜର ରହିବ ଯେ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେଉଛି ନା ନାହିଁ, ଯାହା ନିର୍ବାଚନ ବର୍ଷ ଅର୍ଥାତ୍ 2024ରେ ମଧ୍ୟ ହୋଇନଥିଲା। ମଧ୍ୟବର୍ତ୍ତୀକାଳୀନ ଯେଉଁ ବଜେଟ୍ ଆସିଥିଲା ବା ଅନ୍ତରୀଣ ବଜେଟ୍ ଆସିଥିଲା, ସେଭଳି ମଧ୍ୟ କିଛି ଆଖି ଦୃଶିଆ ବା ଲୋଭନୀୟ ବଜେଟ୍ ନଥିଲା। କିନ୍ତୁ ଆଶା କରାଯାଉଛି ଯେ ଏଥର ବଜେଟ୍ ଭଲ ହେବ ବୋଲି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।